ସକାଳୁ ସକାଳୁ ନିମକିଟିଏ ଖାଇଥିଲି ଆଉ ଚା ଚୁଡ଼ା ଭଜାରେ ଆଜିର ସକାଳଟି ଆରମ୍ଭ କରିଥିଲି। ତାପରେ ପୁଅ ପାଖକୁ ବାହାରି ଯାଇଥିଲି ତାକୁ ଆଣିବା ପାଇଁ, କାହିଁକି ନା ତାର ଛୁଟି ହେଇଗଲା ନା, ତାକୁ ଘରକୁ ଆସିବାକୁ ପଡ଼ିବ। ସେଥିପାଇଁ ପୁଅ ପାଖରେ ପହଞ୍ଚି ତାକୁ ଧରି ଫେରିଥିଲୁ। ଆଉ ଏଇଠି ମିଓମାରକୁ ଆସି ଯାଇଥିଲୁ, କାହିଁକି ନା ଏଇଠୁ ଗୋଟେ ଖ୍ରୀଷ୍ଟମାସ କେକ୍ ନେବା ପାଇଁ। ଏଇଠୁ କେକ୍ ପ୍ୟାକିଂ କରି ଆମେ ମା ପିଲା ତିନି ଜଣ ଯାକ ଖାଇଥିଲୁ ଗୋଟେ ଗୋଟେ ପନିର ରୋଲ୍। ତାପରେ ଆମେ ମିଲ୍କ ଖାଇ ଘରକୁ ଫେରିଥିଲୁ। ପ୍ରଥମ କରି ମୋ ପୁଅ ମୋତେ ଗାଡ଼ିରେ ବସେଇକି ଆଣିଲା ଆଉ ମୁଁ କେତେ ଖୁସି ଅଛି ସେ କଥା ମୁଁ କଥାରେ କହିପାରିବିନି। ତାପରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ ଆଉ ଏତେ ଦିନ ପରେ ମୋ ପୁଅକୁ ପାଖରେ ପାଇ ମୋତେ ବହୁତ ଖୁସି ଲାଗୁଛି। ଆଉ ଘରେ ପହଞ୍ଚୁ ପହଞ୍ଚୁ ପୁଅ ମୋର ସ୍କୁଟି ଧରି ବଜାର ପଳେଇଲା ପେଟିସ୍ ଖାଇବା ପାଇଁ। ପେଟିସ୍ ନଥିବାରୁ ବରା ଚପ୍ ଧରିକି ଫେରିଲା। ନିଜେ ଖାଉଛି ଆଉ ମୋତେ ବି ଖୁଆଇ ଦେଉଛି। ସାର୍ ଆମର ଅଫିସ୍ କାମରେ ପୁରୀ ଯାଇଥିଲେ ଆଉ ଫେରିଲା ବେଳେ ଗୋଟେ ନ୍ୟୁ ଫୋନ୍ ଆଣିଥିଲେ। ଆକ୍ଚୁଆଲି ଫୋନ୍ଟା କାହା ପାଇଁ ଆସିଛି, ଆପଣମାନେ ଗେସ୍ କରିକି କୁହନ୍ତୁ। ତାପରେ ଚିକେନ୍ ବି ଆସିଥିଲା। ମୁଁ ତାକୁ କଷାକଷି କରି ପୁଅ ପାଇଁ ଟିକେ ବାହାର କରିଦେଲି। ତାପରେ ପାଣି ଦେଇଦେଲି ଆଉ ରୋଷେଇ ସରିଲା ପରେ ବାପ ପିଲାଙ୍କୁ ଏକା ସାଙ୍ଗରେ ଦେଇଦେଲି ଖାଇବା ପାଇଁ।
ଆକ୍ଚୁଆଲି ଏ ଭିଡ଼ିଓଟା ବଡ଼ଦିନ ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଅପଲୋଡ଼ କରିପାରିନି। ବଡ଼ଦିନର ଭିଡ଼ିଓଟା ଅପଲୋଡ଼ କରିଦେଇଛି, କିନ୍ତୁ ବଡ଼ଦିନ ପୂର୍ବ ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିନି, ଏବେ କରୁଛି।
ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।